ଆଗକୁ ଚାଲ, ପଛରେ ଅନେଇବ। ଆଗକୁ ଚାଲ, ଆସ, ପଳେଇ ଆସ।
ହାଇଲାଇଟ୍ ଫୁଲ ବା।
କୋଉଠି ଅଛି?
ଏଇ ପୁଣି ଏଠିକି ଆସିବ କାଇଁ ଆଉ?
ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଜଣେ ଭଲ ମଣିଷ, ଭଲ ରାଜନେତା ବିରଜା ପ୍ରସାଦ ରାଉତଙ୍କ ଏହା ନିଧନର ବେଳର ଦୃଶ୍ୟ। ସେଥିପାଇଁ କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ଦେଖନ୍ତୁ, କେତେ ଲୋକ ତାଙ୍କ ଅନ୍ତିମ ଯାତ୍ରାରେ ତାଙ୍କୁ ବିଦାୟ ଦେବା ପାଇଁ ଆସିଛନ୍ତି। ଏହା କୌଣସି ନିର୍ବାଚନ ରାଲି ନୁହେଁ, ଏହା ବିରଜା ପ୍ରସାଦ ରାଉତଙ୍କର ଏ ହେଉଛି ଅନ୍ତିମ ବିଦାୟ ବେଳର ତାଙ୍କର ଦୃଶ୍ୟ। ଲୋକମାନେ ତାଙ୍କୁ ଶେଷ ବିଦାୟ, ଅନ୍ତିମ ବିଦାୟ ଦେବା ପାଇଁ ଟାଙ୍ଗୀ ବର୍ତ୍ତମାନ କ୍ଷେତ୍ରପାଳ ଗ୍ରାମରେ ପହଞ୍ଚିଛନ୍ତି। ଏହା ଉତ୍ପଦା ପଞ୍ଚାୟତ ପ୍ରତ୍ୟେକ ଗାଁକୁ ତାଙ୍କ ଏହି ଯିବ, ସ୍ୱର୍ଗଦ୍ୱାର ଅନ୍ତିମ ଯାତ୍ରା ପ୍ରତ୍ୟେକ ଗ୍ରାମକୁ ଯିବ। ତେଣୁ ଲୋକମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନମସ୍କାର। ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଜଣେ ଉଦୀୟମାନ ଯୁବକ ରାଜନେତା ବିରଜା ପ୍ରସାଦ ରାଉତଙ୍କ ନିଧନ ହୋଇଯାଇଛି। ତାଙ୍କର ଆଜି ହେଉଛି, ଏହା ହେଉଛି ସେଇ ଅନ୍ତିମ ବିଦାୟ ଯାତ୍ରାର ଦୃଶ୍ୟ। ଦେଖନ୍ତୁ, ଏହା କୌଣସି ନିର୍ବାଚନୀ ସଭା ନୁହେଁ, ରାଲି ନୁହେଁ, ତାଙ୍କ ଅନ୍ତିମ ବିଦାୟ ବେଳର ଦୃଶ୍ୟ। ତେଣୁ ମୋର ବଡ଼ ଭାଇ ଟୁବୁ ଭାଇ, ତାଙ୍କୁ ମୋର ଅନ୍ତିମ ବିଦାୟ, ଶେଷ ଶ୍ରଦ୍ଧାଞ୍ଜଳି ମୁଁ ଅତି ଦୁଃଖର ସହିତ ଜ୍ଞାପନ କରୁଛି। ଭଗବାନ ତାଙ୍କ ଶୋକ ସନ୍ତପ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏହା ହିଁ ଈଶ୍ୱରଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ବର୍ତ୍ତମାନ ବିରଜା ପ୍ରସାଦ ରାଉତଙ୍କ ଅନ୍ତିମ ମଣିଆ ଗ୍ରାମରେ ବର୍ତ୍ତମାନ ପ୍ରବେଶ କରୁଛି। ଦେଖନ୍ତୁ, ମଣିଆ ଗାଁ ବର୍ତ୍ତମାନ ଟୋଟାଲ ମଣିଆରେ ବର୍ତ୍ତମାନ ଭାଇଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅନ୍ତିମ ଯାତ୍ରା ବର୍ତ୍ତମାନ ପ୍ରବେଶ କରିଛି ମଣିଆରୁ। ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ମଣିଆରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଭାଇଙ୍କି। ଦେଖନ୍ତୁ।
ଆଉ ଟିକେ ପୁରା ଜାମ୍ ହେଇଯିବ, ତଳ ପୁରା ଜାମ୍ ହେଇଯିବ।